ଚଳିତ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ନିମନ୍ତେ ବିଭିନ୍ନ ସ୍ଥାନରୁ ରଥ କାଠ ସଂଗ୍ରହ ଚାଲିଛି। ଆଜି ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସୁର ବନଖଣ୍ଡ ମୁଜାଗଡ଼ ରେଞ୍ଜ ଅଧୀନ ବାଇବାଲି ଜଙ୍ଗଲରୁ ପୁରୀ ଶ୍ରୀମନ୍ଦିରକୁ ରଥ ନିର୍ମାଣ ଲାଗି କାଠ ଯାଇଛି। କିଛିଦିନ ତଳେ ବନ କର୍ମଚାରୀଙ୍କ ସହିତ ପୁରୀ ଶ୍ରୀମନ୍ଦିର ପ୍ରଶାସନ ଉତ୍ତର ଘୁମୁସୁର ବନଖଣ୍ଡର ତାରସିଙ୍ଗ, ବାଇବାଲି ଓ ସେଣ୍ଟ୍ରାଲ ରିଜର୍ଭ ଜଙ୍ଗଲ କାଳିଆମ୍ବା ଜଙ୍ଗଲକୁ ଯାଇ ରଥ କାଠ ଚିହ୍ନଟ କରିଥିଲେ। ଆଜି ପ୍ରଥମ ପର୍ଯ୍ୟାୟରେ ବାଇବାଲି ଜଙ୍ଗଲରୁ 20 ଖଣ୍ଡ ରଥ କାଠ ପୁରୀକୁ ପଠାଯାଇଛି। ବାଇବାଲିଠାରୁ ଭଞ୍ଜନଗର ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମରେ ଗାଡ଼ିକୁ ଅଟକାଇ ରଥ କାଠକୁ ପୂଜାର୍ଚ୍ଚନା କରାଯାଇଥିଲା। ଏଥିସହ ନୂତନ ବସ୍ତ୍ର କାଠ ଉପରେ ଘୋଡ଼ାଇ ଦିଆଯାଇଥିଲା। ଭଞ୍ଜନଗରରେ ପ୍ରଥମେ ଚକରା ବିଷୋୟୀ ଛକ ଓ ପରେ ଉତ୍ତର ଘୁମୁସୁର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଗାଡ଼ିକୁ ଅଟକାଇ ଡିଏଫ୍ଓ ସୁଦର୍ଶନ ବେହେରାଙ୍କ ସହ ବନ ବିଭାଗ କର୍ମଚାରୀମାନେ ରଥକାଠକୁ ପୂଜା କରିଥିଲେ। ଭଞ୍ଜନଗରରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।